ଟିମ୍ ଇଣ୍ଡିଆକୁ ମିଳିପାରେ ନୂଆ ମୁଖ୍ୟ କୋଚ୍। ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ପରବର୍ତ୍ତୀ ହେଡ୍ କୋଚ୍। ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍ ରେସ୍ରେ ସବୁଠୁ ଆଗରେ ଅଛି ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବଢ଼ିବା ସମ୍ଭାବନା ଥିଲା, ତେବେ ନିଜ ଆଡ଼ୁ ଦ୍ରାବିଡ଼ ମନା କରିଥିବା ସୂଚନା ମିଳିଛି। ତେଣୁ ଭେରି ଭେରି ସ୍ପେଶାଲ ଲକ୍ଷ୍ମଣଙ୍କୁ ହେଡ୍ କୋଚ୍ କରିପାରେ ବିସିସିଆଇ। ଲକ୍ଷ୍ମଣ ଏବେ ବିସିସିଆଇର ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ଏସିର ମୁଖ୍ୟ ଅଛନ୍ତି। ଦ୍ରାବିଡ଼ ମୁଖ୍ୟ କୋଚ୍ ହେବା ପୂର୍ବରୁ ଏନ୍ଏସି ମୁଖ୍ୟ ଥିଲେ। କୋଚ୍ ହେବା ପାଇଁ ଲକ୍ଷ୍ମଣଙ୍କ ପାଖରେ ବହୁ ଅଭିଜ୍ଞତା ଅଛି। 2013ରୁ ଲକ୍ଷ୍ମଣ କୋଚିଂ କରିୟର ଆରମ୍ଭ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ମେଣ୍ଟର ଦାୟିତ୍ୱ ତୁଲାଇଥିଲେ ଲକ୍ଷ୍ମଣ। 2021ରୁ ବିସିସିଆଇରେ କାମ କରି ଆସୁଛନ୍ତି। ତେଣୁ ମୁଖ୍ୟ କୋଚ୍ ଦାୟିତ୍ୱ ଲକ୍ଷ୍ମଣଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେ ଆଜି ଆରମ୍ଭ ହେଉଥିବା ଟି-20 ସିରିଜ୍ରେ ମଧ୍ୟ ଦଳ ସହିତ ଅଛନ୍ତି। ବିଶ୍ୱକପ୍ ଫାଇନାଲ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସରିଛି। ଏବେ ନୂଆ କୋଚ୍ ପାଇଁ ବିଜ୍ଞପ୍ତି ବାହାର କରିବ ବିସିସିଆଇ। ସୂଚନା ଅନୁସାରେ ହେଡ୍ କୋଚ୍ ପାଇଁ ଆଉ ଆବେଦନ କରି ନପାରନ୍ତି ଦ୍ରାବିଡ଼। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଥିବାବେଳେ 2025ରେ ରହିଛି ଚାମ୍ପିୟନ୍ସ ଟ୍ରଫି। 2023ର ବିଶ୍ୱକପ୍ ସ୍ୱପ୍ନ 2024ରେ ପୂରଣ କରିବାକୁ ଭାରତୀୟ ଦଳର ମୁଖ୍ୟ କୋଚ୍ଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭିଭିଏସ୍ ଲକ୍ଷ୍ମଣ ପରବର୍ତ୍ତୀ ହେଡ୍ କୋଚ୍ ହୋଇପାରନ୍ତି, ଯାହା ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ଏବଂ ସେ ହିଁ ଆମେ କହିପାରିବା ଯେ ପ୍ରମୁଖ ଦାବେଦାର ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦ ପାଇଁ। ଶ୍ରୀଯୁକ୍ତ ପତି।
ଭିଭିଏସ୍ ଲକ୍ଷ୍ମଣ ପ୍ରମୁଖ ଦାବେଦାର ହବା ନିହାତି ଭାବରେ ତାହା ଏବେ ସ୍ପଷ୍ଟ ହୋଇ ଆସୁଛି ଆସ୍ତେ ଆସ୍ତେ। ଯେତେବେଳେ ରାହୁଲ ଦ୍ରାବିଡ ମଧ୍ୟ କୋଚ୍ ଥିଲେ ଏବଂ ଯୋଉ ଆସାଇନମେଣ୍ଟରେ ରାହୁଲ ଦ୍ରାବିଡକୁ ପଠା ହଉନଥିଲା ବା ଭାରତୀୟ ଦଳ ଯୋଉ ଯେମିତି ଏସିଆନ ଗେମ୍ସରେ ଭିଭିଏସ୍ ଲକ୍ଷ୍ମଣ କୋଚର ଦାୟିତ୍ୱ ତୁଲାଇଥିଲେ ଏବଂ ଏବେ ଏଇ ଯୋଉ ଟି-20 ସିରିଜ ଆରମ୍ଭ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ, ଯୋଉଠି ଭାରତ ପୁଣି ଗୋଟେ ସେକେଣ୍ଡ ଷ୍ଟ୍ରିଙ୍ଗ ସାଇଡ୍ ପଠେଇଛି, ବହୁତ ବରିଷ୍ଠ ଖେଳାଳି ଖେଳୁନାହାନ୍ତି ଏବଂ ସେଠି ମଧ୍ୟ ସେ ସାଇଡର ମଧ୍ୟ ସେ ସ୍କ୍ୱାଡର ବି ଦାୟିତ୍ୱ ଭିଭିଏସ୍ ଲକ୍ଷ୍ମଣ ତୁଲାଉଛନ୍ତି। ଯେମିତି ଆପଣ କହୁଥିଲେ, ଆଗରୁ ବି ସନରାଇଜର୍ସ ହାଇଦ୍ରାବାଦ, ଡେକାନ ଚାର୍ଜର, ସେଠି ସେମାନେ ସେ ମେଣ୍ଟରର ଦାୟିତ୍ୱ ତୁଲେଇ ସାରିଛନ୍ତି ଏବଂ ବହୁତ ବରିଷ୍ଠ ଖେଳାଳି। ନ୍ୟାସନାଲ କ୍ରିକେଟ ଏକାଡେମୀ ଯୋଉଟା ବାଙ୍ଗାଲୋରରେ ଅଛି, ସେଠି ବି ଯାଇକି ସେ ମାନେ ମ୍ୟାନେଜମେଣ୍ଟର ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ମ୍ୟାନ ମ୍ୟାନେଜମେଣ୍ଟ ତାଙ୍କୁ ବହୁତ ଭଲ ଭାବରେ ଜଣା, ଖେଳାଳି ମାନଙ୍କୁ କେମିତି ପରାମର୍ଶ ଦିଆଯାଏ ତାଙ୍କୁ ବହୁତ ଭଲ ଭାବରେ ଜଣା ଏବଂ ନିଜ ସମୟରେ ସେ ଜଣେ ବହୁତ ଦକ୍ଷ ଖେଳାଳି ଥିଲେ। ରାହୁଲ ଦ୍ରାବିଡଙ୍କ ପରି ସିଏ ମଧ୍ୟ ବହୁତ ଡିପେଣ୍ଡେବଲ ଖେଳାଳି ଥିଲେ ଏବଂ ଏବେ ତାଙ୍କ ଭଳିଆ ଜଣେ ଯଦି କୋଚ୍ ଭାରତୀୟ ଦଳର ମୁଖ୍ୟ କୋଚର ଦାୟିତ୍ୱ ନିଭାଇବାକୁ ଯାଉଛନ୍ତି ଆଗକୁ, ତାହା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ଭଲ କଥା ହେବ ଏବଂ ଗୋଟେ ଭଲ ଆଶା। ତଥାପି ବହୁତ ଜଣ, ପର୍ସନାଲି ଯଦି ମତେ ପଚାରିବେ, ମୁଁ ବି ଚାହୁଁଥିଲି କି ରାହୁଲ ଦ୍ରାବିଡଙ୍କ ଭଳି କୋଚ୍ ଟିକେ ଜାରି ରଖନ୍ତୁ, କାରଣ ଆମେ ଦେଖିଛେ ରାହୁଲ ଦ୍ରାବିଡ ଯେତେବେଳେ ଅଣ୍ଡର 19 ଆଉ ଇଣ୍ଡିଆ ଏ ଦାୟିତ୍ୱରେ ଥିଲେ, ସେଠି ତାଙ୍କର ଦାୟିତ୍ୱ କେମିତି ସମ୍ପାଦନ କରିଥିଲେ, କେତେ ନିଷ୍ଠାପର ସହିତ ଏବଂ ଭାରତର ଅଣ୍ଡର 19 ଦଳକୁ ମଧ୍ୟ ସେମାନେ ବିଶ୍ୱ ଚାମ୍ପିୟନ କରାଇଥିଲେ ରାହୁଲ ଦ୍ରାବିଡ। ତେଣୁ ଆଶା ଅଛି, କିନ୍ତୁ ଯାହା ଶୁଣାଯାଉଛି କି ରାହୁଲ ଦ୍ରାବିଡ ନିଜ ଆଡୁ
ଯଦିଓ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ସରିଛି, ତାଙ୍କ କାର୍ଯ୍ୟକାଳ ବଢିବାର ସମ୍ଭାବନା ରହୁଥିଲା, କିନ୍ତୁ ନିଜ ଆଡୁ ସେ ମନା କରୁଛନ୍ତି, ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ସେଇ ଉପରେ ହିଁ ଆସୁଥିଲେ କି ରାହୁଲ ଦ୍ରାବିଡ ଯେହେତୁ ନିଜ ଉପରେ ନିଜ ଆଡୁ ହିଁ ମନା କରିଛନ୍ତି, ତେଣୁ ତାଙ୍କର କଣ୍ଟିନ୍ୟୁ କରିବାର ସେମିତି କିଛି ଇଏ ଲାଗୁନି ଏବେ। ତେଣୁ ଭିଭିଏସ୍ ଲକ୍ଷ୍ମଣ ଆଗରେ ଅଛନ୍ତି, ସବୁଠୁ ରେସ୍ର ଫ୍ରଣ୍ଟ ରନର ଅଛନ୍ତି। ତାଙ୍କ ପରେ ବୀରେନ୍ଦର ସେହୱାଗଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ଯାହା ଖବର ଆସୁଛି କି ବୀରେନ୍ଦର ସେହୱାଗ ମଧ୍ୟ ଆବେଦନ, ଆଗରୁ ବି ସେ ଆବେଦନ କରିଥିଲେ। ତେଣୁ ବୀରେନ୍ଦର ସେହୱାଗ ସିଏ ବି ତାଙ୍କ ସମୟରେ ଜଣେ ଏମିତିଆ ବ୍ୟାଟ୍ସମ୍ୟାନ ଯିଏକି ବିସ୍ଫୋରକ ବ୍ୟାଟିଂ କରନ୍ତି ଏବଂ ଯୋଉ ଫିୟରଲେସ୍ କ୍ରିକେଟ ଖେଳିବା ପାଇଁ ସମସ୍ତେ ଭାରତୀୟ ଦଳକୁ ପରାମର୍ଶ ଦଉଛନ୍ତି, ଯଦି ସେମିତି କିଛି କ୍ରିକେଟ ଖେଳିବାକୁ ଅଛି ତାହେଲେ ସେମାନେ ବୀରେନ୍ଦର ସେହୱାଗଙ୍କ ଆଡକୁ ବି ଦେଖିପାରନ୍ତି। କିନ୍ତୁ ମୋଟାମୋଟି ଭାବରେ ଯାହା ଜଣାପଡୁଛି, ଏବେ ଭିଭିଏସ୍ ଲକ୍ଷ୍ମଣ ସବୁଠୁ ଆଗରେ ଅଛନ୍ତି। ହାଇଦ୍ରାବାଦର ଖେଳାଳି, ଷ୍ଟାଇଲିଶ ଖେଳାଳି, ଭେରି ଭେରି ସ୍ପେଶାଲ ବି ତାଙ୍କୁ କୁହାଯାଏ ଏବଂ ଆଶା କରିବା ଯଦି ସିଏ ନଉଛନ୍ତି ଭାରତର ଦାୟିତ୍ୱ, ତାହେଲେ ଭାରତୀୟ ଟିମକୁ ମଧ୍ୟ ସେ ଭେରି ଭେରି ସ୍ପେଶାଲ ରେଜଲ୍ଟ ଦେଖିବାକୁ ମିଳିବ।
ପତି, 2023 ବିଶ୍ୱକପ୍ ସ୍ୱପ୍ନ ତ ଅଧୁରା ରହିଗଲା। 2024ରେ ଟି-20 ବିଶ୍ୱକପ୍, ସେପଟେ 25ରେ ଚାମ୍ପିୟନ୍ସ ଟ୍ରଫି ରହିଛି। ତେଣୁ ଗୁରୁ ଦାୟିତ୍ୱ ରହିବ ପରବର୍ତ୍ତୀ ମୁଖ୍ୟ କୋଚଙ୍କ ଉପରେ ଭାରତୀୟ ଦଳର।
ମୁଖ୍ୟ କୋଚଙ୍କ ଉପରେ ବହୁତ ଦାୟିତ୍ୱ ରହିବ ଏବେ। ମାନେ 6-7 ମାସ ଭିତରେ ଟି-20 ବିଶ୍ୱକପ୍, ତାପରେ ପୁଣି ତା ପର ବର୍ଷ 2025ରେ ଆପଣ ଦେଖନ୍ତୁ ଚାମ୍ପିୟନ୍ସ ଟ୍ରଫି ଅଛି ଏବଂ 2027। ତେଣୁ ଏ ସବୁ ଜିନିଷକୁ ଦେଖିଲେ ଯିଏ ବି ମୁଖ୍ୟ କୋଚର ଦାୟିତ୍ୱ ତୁଲାଇବାକୁ ଆସିବେ, ତାଙ୍କ ଉପରେ ବହୁତ ଦାୟିତ୍ୱ ରହିବ, ବହୁତ ବଡ ଦାୟିତ୍ୱ ରହିବ। ଭାରତୀୟ ଫ୍ୟାନ୍ସ ଯୋଉମାନେ ନିରାଶ ହେଇଛନ୍ତି ଏଇ ଫାଇନାଲର ପରାଜୟ ବରଣ କରିବା ପରେ, ତାଙ୍କୁ ଖୁସି କରିବାର ଗୋଟେ ସୁଯୋଗ ବି ରହିବ। ତେଣୁ ସବୁ ଜିନିଷ ଦେଖିଲେ ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ଗୋଟେ ବହୁତ ବଢିଆ ସୁଯୋଗ ହବ, ବହୁତ ବଡ ସୁଯୋଗ ହବ ଏବଂ ସିଏ ବି ଚାହିଁବେ, ଯଦି ସେ ଦାୟିତ୍ୱ ନଉଛନ୍ତି ତାହେଲେ ପ୍ରଥମରୁ ହିଁ ଏଇ ଟି-20 ଦଳ ଯାହାର ଆଜିଠୁ ତାର ପ୍ରିପାରେସନ ଟି-20 ବିଶ୍ୱକପ୍ ପାଇଁ ଆଜିଠୁ ହିଁ ଦଳ କାମ କରିବା ଆରମ୍ଭ କରିଦେବ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଆଜି ଦଳ ଖେଳିବ। ତେଣୁ ଏ ସବୁ ଜିନିଷକୁ ଦେଖିଲେ ଭିଭିଏସ୍ ଲକ୍ଷ୍ମଣ, ସୂର୍ଯ୍ୟକୁମାର ଯାଦବ ଏବଂ ବାକି ଯୋଉ ଯୁବ ଖେଳାଳି ଅଛନ୍ତି, ସମସ୍ତେ ନେଇକି ଗୋଟେ ୟୁନିଟ୍ ଭାବରେ ଯେମିତି ଭାରତ ପ୍ରଦର୍ଶନ କରିଥିଲା ODI ବିଶ୍ୱକପରେ, ଆଗକୁ T20 ବିଶ୍ୱକପରେ ବି ସେଇଭଳିଆ ପ୍ରଦର୍ଶନ କରିବ ଏବଂ ତାପରେ ଯୋଡି ହେଇଯିବେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଏବଂ ଅନ୍ୟ ଖେଳାଳି। ଆଗକୁ ଧୀରେ ଧୀରେ ଆଗକୁ ଆଫଗାନିସ୍ତାନ ସିରିଜ ଆସୁଛି, ଆଗକୁ ସାଉଥ ଆଫ୍ରିକା ସିରିଜ ଆସୁଛି। ସାଉଥ ଆଫ୍ରିକାରେ ସାଉଥ ଆଫ୍ରିକା ବିରୁଦ୍ଧରେ ଭାରତ ତିନୋଟି T20 ଖେଳିବ। ତାପରେ ଜାନୁଆରୀ ମାସରେ ଆଫଗାନିସ୍ତାନ ଭାରତ ଆସିବ, ଭାରତରେ ତିନିଟି T20 match ହେବ। ତେଣୁ ଏହା କନଫର୍ମ ସିରିଜ। IPL ପୂର୍ବରୁ ଏଇ ଦୁଇଟି ସିରିଜ ବହୁତ ଗୁରୁତ୍ୱ ରଖିବ ଏବଂ ଯଦି ନୂଆ କୋଚିଂ ଟିମ୍ ଆସୁଛି, ତାହେଲେ ତାଙ୍କ ଅଣ୍ଡରରେ କେମିତି ଟିମ୍ ପରଫର୍ମ କରୁଛି ଏବଂ ନୂଆ କ୍ୟାପ୍ଟେନ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ହିଁ କ୍ୟାପ୍ଟେନ୍ସି ଭୂମିକା ନେଉଛନ୍ତି, ତାହେଲେ ତାଙ୍କ ଅଣ୍ଡରରେ କେମିତି ଟିମ୍ ପରଫର୍ମ କରୁଛି, ସବୁ ଦେଖିବା ବାକି ରହିଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।